ଜନ୍ମଦିନ ସେଲିବ୍ରେସନରେ ପତ୍ନୀ ତୃପ୍ତି ସାମିଲ ନ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାବୁସାନ। କହିଛନ୍ତି, ତୃପ୍ତି ଜନ୍ମଦିନକୁ ନ ଆସିଲେ ବି ସବୁବେଳେ ମୋ ମନରେ ରହିଛନ୍ତି, ମୁଁ ତାଙ୍କ ସହ ସର୍ବଦା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଅନେକ କଳ୍ପନା ଜଳ୍ପନା ଇଏ ବିବାଦ ଉଠିବା ପରେ ଏବଂ ଯେତେବେଳେ କାଲି ବର୍ଥଡେ ଥିଲା, ବର୍ଥଡେରେ ତୃପ୍ତି ନଥିଲେ କିନ୍ତୁ ତୃପ୍ତିଙ୍କ ବାପା ଥିଲେ, ସମାଧାନର ବାଟ ଫିଟୁଛି କି ଏବଂ ୟା ପରବର୍ତ୍ତୀ ସମୟରେ ପ୍ରତ୍ୟାହାର କରିବେ କି ମାମଲା ତୃପ୍ତି, ୟାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଚାଲିଛି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଅନେକ ଫ୍ୟାନ୍ମାନଙ୍କ କଥା କୁହନ୍ତୁ ଏବଂ ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଥିଲେ ବାବୁସାନ ମହାନ୍ତିଙ୍କ ବିରୋଧରେ, ସେ ଯେଉଁ ଏତଲା ଆଣିଥିଲେ ସେ ଏତଲାକୁ ପ୍ରତ୍ୟାହାର କରିପାରନ୍ତି ବୋଲି ଯାହା ଚର୍ଚ୍ଚା ଜୋର ଧରୁଛି। ତେବେ ଦେଖିବାକୁ ବାକି ରହିଲା ସେ କେବେ ପ୍ରତ୍ୟାହାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ବାବୁସାନ ଏବଂ ଯେଉଁଭଳି ଭାବରେ ତୃପ୍ତି ଶତପଥୀ କେବେ ମିଶୁଛନ୍ତି, ଏସବୁ ଦିଗକୁ ନେଇକି ଏବେ ଯେଉଁଭଳି ଭାବରେ ଚର୍ଚ୍ଚା ଜୋର ଧରିଛି ତାକୁ ତ ଦେଖିବାକୁ ବାକି ରହିଲା। ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ତାଙ୍କର ଜନ୍ମଦିନ ଥିଲା ଏବଂ ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲା କି ଯେ ତୃପ୍ତି ଶତପଥୀ ତାଙ୍କୁ ବର୍ଥଡେ ୱିଶ୍ କରିଥିଲେ କି ନାହିଁ, ତେବେ ବାବୁସାନ ମହାନ୍ତି ଉତ୍ତରରେ ରଖିଥିଲେ ଯେ ତାଙ୍କୁ ସେ ଫୋନ୍ ଯୋଗେ ବର୍ଥଡେ ୱିଶ୍ କରିଥିଲେ ଏବଂ ଗଡ୍ ବ୍ଲେସ୍ you ମଧ୍ୟ ଜଣାଇଥିଲେ। ନିଶ୍ଚିତ ଏଇଠି କୋଉଠି ନା କୋଉଠି ଏକ ସ୍ପଷ୍ଟ ସୂଚନା ମିଳୁଛି ଯେ ଉଭୟ ପରିବାରଙ୍କ ଭିତରେ ବା ଉଭୟଙ୍କ ଭିତରେ କୋଉଠି ନା କୋଉଠି ଏକ ସମାଧାନର ବାଟ ଫିଟୁଛି, ଉଭୟ ସମାଧାନର ବାଟ ଆଡ଼କୁ ଗତି କରୁଛନ୍ତି। ଆପଣ ଦେଖନ୍ତୁ, ଆପୋଷ ବୁଝାମଣା ଆଡ଼କୁ ଗତି କରୁଛନ୍ତି। ପୋଲିସ ମଧ୍ୟ ଗତକାଲି କହିଛି, ଯଦି ସେମାନଙ୍କ ପରିବାର ହେଉଛନ୍ତି ପ୍ରତିଷ୍ଠିତ ଲୋକମାନେ ଅଛନ୍ତି ବା ବ୍ୟକ୍ତିମାନେ ଅଛନ୍ତି, ଯଦି ସେମାନେ ଚାହାନ୍ତି କିମ୍ବା ସେମାନଙ୍କ ପରିବାର ଭିତରେ ଆପୋଷ ବୁଝାମଣା ଚାହାନ୍ତି, ତାହେଲେ ସେଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଯେଉଁଭଳି ଭାବରେ ଆଜି ମଧ୍ୟ ସୂଚନା ଆସୁଛି କି ତୃପ୍ତି ଶତପଥୀଙ୍କ ପାଖକୁ ହୁଏତ ବାବୁସାନ ମହାନ୍ତି ଯାଇପାରନ୍ତି, ତାଙ୍କୁ ଦେଖା କରିପାରନ୍ତି, ତାଙ୍କ ସହିତ ଆଲୋଚନା କରିପାରନ୍ତି, ଏ କଥା ଏବେ ସୂଚନା ଆସୁଛି। ତେବେ ଦେଖିବାକୁ ବାକି ରହିଲା କେବେ ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ ଏକାଠି ହେଉଛନ୍ତି, ତାଙ୍କ ସମ୍ପର୍କରେ ସୁଧାର ଆସୁଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଗତକାଲି ଆପଣ ଦେଖିଥିବେ ଯେ ତୃପ୍ତି ଶତପଥୀଙ୍କର ବାପା ଯେ ଲଳିତ ଶତପଥୀ ବାବୁସାନ ମହାନ୍ତିଙ୍କର ଜନ୍ମଦିନରେ ଆସିଥିଲେ, ତାଙ୍କ ଘରକୁ ଆସିଥିଲେ, କେକ୍ କାଟିଥିଲେ, କେକ୍ ଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ଘରକୁ ଯାଇଥିଲେ। ଏହି ଚିତ୍ର ସ୍ପଷ୍ଟ କରୁଛି ଯେ କୋଉଠି ନା କୋଉଠି ଉଭୟଙ୍କ ପରିବାର ଭିତରେ ବୁଝାମଣା ହୋଇଛି, ଉଭୟଙ୍କ ପରିବାର ଭିତରେ ଆଲୋଚନା ହୋଇଛି। ଆପଣ ଦେଖନ୍ତୁ, ରବି ମିଶ୍ର ଯିଏ ଅଛନ୍ତି ବାବୁସାନ ମହାନ୍ତିଙ୍କର ଯେ ସମ୍ପର୍କୀୟ ମାମୁଁ, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ସମାଧାନର ବାଟ ଫିଟିଛି, ଖୁବ୍ ଶୀଘ୍ର ସମାଧାନ ହେବ। ତେବେ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଫ୍ୟାନ୍ମାନଙ୍କ କଥା ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି କେବେ ବାବୁସାନ ମହାନ୍ତି ତୃପ୍ତି ଶତପଥୀ ଏକାଠି ହେବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାବୁସାନ ମହାନ୍ତି ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି, ଅବଶ୍ୟ କହିନାହାନ୍ତି ଏ ଘଟଣା କ'ଣ ଘଟିଥିଲା, କାହିଁକି ଘଟିଥିଲା ଏବଂ ତାଙ୍କ ସହିତ ପ୍ରକୃତି ମିଶ୍ରଙ୍କର ସମ୍ପର୍କ କ'ଣ ଥିଲା, ଏସବୁ ଦିଗକୁ ନେଇକି ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ତେବେ ନିଶ୍ଚିତ ଭାବରେ କେବେ ବାବୁସାନ ମହାନ୍ତି ମୁହଁ ଖୋଲିବେ, ତାଙ୍କର ପ୍ରତିକ୍ରିୟା ଦେବେ, ତାହା ତ ଅପେକ୍ଷା ରହିଛି। କିନ୍ତୁ ଆଉ ଏକ ଦିଗକୁ ନେଇକି ମଧ୍ୟ ଅପେକ୍ଷା ରହିଛି ଯେ ତୃପ୍ତି ଶତପଥୀ ଏବଂ ଯେଉଁଭଳି ଆପଣ ଦେଖନ୍ତୁ ବାବୁସାନ ମହାନ୍ତି କେବେ ଏକାଠି ହେଉଛନ୍ତି, କେବେ ତାଙ୍କ ସମ୍ପର୍କରେ ସୁଧାର ଆସୁଛି। ଆପଣ ଦେଖନ୍ତୁ, ଯେଉଁ ଚର୍ଚ୍ଚା ହେଉଛି ଯେ ତୃପ୍ତି ଶତପଥୀ ଏତଲା ପ୍ରତ୍ୟାହାର କରିବେ ବୋଲି, ତେବେ ସେ କେବେ ପ୍ରତ୍ୟାହାର କରିବେ ଏ ଦିଗକୁ ନେଇକି ମଧ୍ୟ ସ୍ପଷ୍ଟ କରିବେ କି ଉଭୟ ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ। On ground reporting of this bulletin is powered by Airtel.
ବିଲକୁଲ ସ୍ନିଗ୍ଧ, ନିହାତି ଭାବରେ ନଜର ରହୁଛି ଯେ ମାମଲା ପ୍ରତ୍ୟାହାର କରିବେ କି ତୃପ୍ତି, ଏନେଇ ଚର୍ଚ୍ଚା ଆଲୋଚନା ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।